ଭକ୍ତି ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ସ୍ୱର୍ଗକୁ ଯିବା ପାଇଁ ସମସ୍ତେ, ମାନେ ସମସ୍ତଙ୍କ କାମନାରେ ରହିଛି ସେଭଳି। ସମସ୍ତେ ଚାହୁଁଛନ୍ତି ସ୍ୱର୍ଗକୁ ଯିବା, ମାନେ ସ୍ୱର୍ଗ ହିଁ ହଉଛି ଆମର ଡେଷ୍ଟିନେସନ। ଏଇଠି ହିଁ ସମସ୍ତେ ବିଚାର କରନ୍ତି, ଆରେ ସେଠି ଗଲେ ସେଠି ଆମେ ରହିବାନି। କ୍ଷୀଣେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକଂ ବିଶନ୍ତି। ସେଠି ପୁଣ୍ୟ ସରିଲା ପରେ ଆମକୁ ପୁଣି ଜଗତକୁ ଆସିବା ପାଇଁ ପଡିବ। ସେଟା ଚିରସ୍ଥାୟୀ ନୁହଁ। କିଛି ସମୟ ପାଇଁ ଆପଣ ଯାଇପାରନ୍ତି ସ୍ୱର୍ଗକୁ ପୁଣ୍ୟ ବଳରେ। ସେ ପୁଣ୍ୟକୁ ଭୋଗିଲା ପରେ ପୁଣି ଏଠିକି ଆସିବା ପାଇଁ ପଡିବ। ଆଉ ସ୍ୱର୍ଗରେ ଯେ ସୁଖ ରହିଛି ସେଟା ବି ନୁହଁ, ସ୍ୱର୍ଗରେ ବି ସମସ୍ୟା ରହିଛି। ଆପଣ ଦେଖିବେ ଲଘୁ ଭାଗବତାମୃତମରେ ସେ କଥା ରହିଛନ୍ତି। ନାରଦ ମୁନି ଯାଇକି ଦିନେ ପଚାରିଲେ ବ୍ରହ୍ମାଙ୍କୁ, ସରି ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ, ଆପଣ ତ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦ ରହିଛନ୍ତି, ଏଠି ତ ବହୁତ ସୁଖ ରହିଛି। ପ୍ରକୃତରେ ସ୍ୱର୍ଗରେ ତ ବହୁତ ସୁଖର ପ୍ରସ୍ତୁତ ରହିଛି ନା, ସୁଖର ପ୍ରାଚୁର୍ଯ୍ୟ ବହୁତ ରହିଛି ଏଠି। କିନ୍ତୁ ଇନ୍ଦ୍ର କହିଲେ, ଆରେ ବାବା, ଏଠି ସୁଖ ରହିଛି, ତୁମେ ଭାବୁଛ ଏଠି ସୁଖ ଅଛି। ନାରଦ କଣ ଜାଣନ୍ତିନି? ନାରଦ ଜାଣନ୍ତି, କିନ୍ତୁ ସେ ଇନ୍ଦ୍ରଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଥିଲେ ସ୍ୱର୍ଗର ସ୍ଥିତିଟା କଣ। ଇନ୍ଦ୍ର ସେଠି କହିଲେ, ସ୍ୱର୍ଗରେ ସବୁଠୁ ସମସ୍ୟା ଯାହା ରହିଛି ସ୍ୱର୍ଗରେ ସେତିକି ରହିଛି। ସ୍ୱର୍ଗରେ ବି ସମସ୍ୟା ରହିଛି, ସ୍ୱର୍ଗରେ ବି ଦୁଃଖ ରହିଛି। କଣ ଦୁଃଖ ରହିଛି? ସେ କହିଲେ, ସ୍ପର୍ଦ୍ଧାସୂୟାଦି ଦୋଷେନ ବ୍ରହ୍ମ ହତ୍ୟାଦି ପାତକ ନିତ୍ୟପାତ ଭୟନାପି କିଂ ସୁଖଂ ସ୍ୱର୍ଗବାସିନ। କହିଲେ ସ୍ୱର୍ଗରେ କଣ ସମସ୍ୟା ରହିଛି ଶୁଣ। ଦେବରାଜ ଇନ୍ଦ୍ର ନାରଦ ମୁନି କହୁଛନ୍ତି, ସ୍ପର୍ଦ୍ଧା ଅସୂୟା ଆଦି ଦୋଷେନ, ସ୍ପର୍ଦ୍ଧା ଅସୂୟା ଦୋଷ ସ୍ୱର୍ଗରେ ବି ରହିଛି। ଅନ୍ୟର କଣ, ଅନ୍ୟର ଉତ୍କର୍ଷ ଦେଖି କେହି ସହି ପାରନ୍ତି ନାହିଁ। ଏଇ ପାଟି କରନି ଛୁଆମାନେ, ଯିଏ ବସିଛ କେହି ପାଟି କରିବନି। ତୁମେ ବିଚାର କର, ତୁମ ପଛରେ ସବୁ ଗୁରୁଜନ ମାନେ ବସିଛନ୍ତି, ତୁମ ଆଗରେ ବସିଛ, ତେଣୁ ପାଟି କରିବନି। ସ୍ୱର୍ଗରେ ସ୍ପର୍ଦ୍ଧା ରହିଛି, ଅସୂୟା ରହିଛି, ପର ଉତ୍କର୍ଷ ଅସହନମ, ଅନ୍ୟକୁ ଦେଖିକି ସହି ପାରନ୍ତି ନାହିଁ। କାରଣ ସେଠି ଭୋଗ, ଯଦିଓ ଭୋଗ ପ୍ରଚୁର ରହିଛି, କିନ୍ତୁ ସମସ୍ତଙ୍କୁ ଭୋଗ ସମାନ ନାହିଁ। ଯେମିତି ଆପଣ ଗୋଟେ ଦୂର ଜାଗାକୁ ଯିବେ, ବୁଲିବା ପାଇଁ ଯିବେ, କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯାଇଛନ୍ତି, ଭ୍ରମଣ କରିବା ପାଇଁ ଯାଇଛନ୍ତି, ଆପଣ ଗୋଟେ ଗୋଷ୍ଠୀ ଯାଇଛନ୍ତି, କିନ୍ତୁ ସେ ଜାଗାରେ ଜଣେ କେତେ ଉନ୍ନତ ମାନର ସେ ଭୋଗ କରିପାରିବ ତାର ଧନକୁ ନେଇ। ଯାହା ପାଖରେ ଯେତିକି ଧନ ଅଛି ସେ ସେତେ ଉନ୍ନତ ମାନର ସେ ଭୋଗ କରିପାରିବ। ସ୍ୱର୍ଗ ଠିକ ସେୟା, ଏଠି ଯେତିକି ପୁଣ୍ୟ କରିଥିବେ ସେ ପୁଣ୍ୟ ଅନୁସାରେ ସେଠି ଭୋଗଟା ମିଳିବ। ସମସ୍ତଙ୍କ ଭୋଗ ସମାନ ନାହିଁ, ଯଦି ଭୋଗ ରହିଛି ସେଥିପାଇଁ ସେଟା ସ୍ପର୍ଦ୍ଧା ଅସୂୟା ଏସବୁ ଦୋଷ ରହିଛି। ଆଉ ବ୍ରହ୍ମ ହତ୍ୟାଦି ପାତକ, ବ୍ରହ୍ମ ହତ୍ୟା ଭଳି ଦୋଷ ମଧ୍ୟ ଲାଗିଯାଉଛି ସ୍ୱର୍ଗରେ। ଲାଗିଛି ତ, ଇନ୍ଦ୍ରଙ୍କୁ ତ ଲାଗିଛି। ଆପଣ ଭାଗବତ ପଢିଲେ ଜାଣିବେ, ବିଶ୍ୱରୂପଙ୍କୁ ବଧ କଲା ପରେ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଗଲା। ସେଦିନ ସେ ବ୍ରହ୍ମହତ୍ୟାକୁ ଚାରି ଭାଗରେ ବିଭକ୍ତ କରିକି ଚାରି ଜଣଙ୍କୁ ଦେଲେ। ପୁଣି ଦ୍ୱିତୀୟ ଥର ବି ଲାଗିଲା, ବୃତ୍ରାସୁରଙ୍କୁ ଯେତେବେଳେ ବଧ କଲେ ସେତେବେଳେ ପୁଣି ବ୍ରହ୍ମହତ୍ୟା ଦୋଷ ଲାଗିଛି। ବିଚାର କରନ୍ତୁ ସ୍ୱର୍ଗରେ କଣ ରହିଛି। ଆଉ କଣ କହୁଛନ୍ତି ନା, ନିତ୍ୟ ପାତ ଭୟ ନାପି, ଯେକୌଣସି ସମୟରେ ସେଠୁ ପତନ ଅଛି। କିଂ ସୁଖଂ ସ୍ୱର୍ଗବାସିନ, ସ୍ୱର୍ଗରେ କଣ ସୁଖ ଅଛି? ସେଥିପାଇଁ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ, ଆମେ ଚାହୁଁଛନ୍ତି ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ସ୍ୱର୍ଗର ଦେବତା ମାନେ କଣ ଚାହୁଁଛନ୍ତି? ସ୍ୱର୍ଗର ଦେବତା ମାନେ ଚାହୁଁଛନ୍ତି ଆମେ ଏଇଠିକି ଆସିବୁ। କେଉଁଠିକି? ମର୍ତ୍ତ୍ୟକୁ। ମର୍ତ୍ତ୍ୟର ପୁଣି କେଉଁ ଜାଗାକୁ? ଭାରତ ଭୂମି। ଖାଲି ଦେବତା ମାନେ ଚାହୁଁନାହାନ୍ତି, ଦେବତା ମାନେ ତ ଚାହୁଁଛନ୍ତି ସ୍ୱର୍ଗରେ ରହିକି। ଏ ତ ହଉଛି ଆମର ଭୂଲୋକ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଉପରକୁ ସାତଟା ଲୋକ ରହିଛି। ସବୁଠୁ ଉଚ୍ଚତମ ଲୋକ ହଉଛନ୍ତି ସତ୍ୟଲୋକ, ବା ଯାହାକୁ କୁହାଯାଏ ବ୍ରହ୍ମଲୋକ, ବ୍ରହ୍ମାଜୀ ଯେଉଁଠି ରହିଛନ୍ତି। ଭଗବାନ ଗୀତାରେ କଣ କହିଲେ? ଆ ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ। ହେ ଅର୍ଜୁନ, ଜଣେ ପୁଣ୍ୟ କରିକି ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତାକୁ ପୁଣି ଏ ଜଗତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡିବ। କିନ୍ତୁ କହିବା ତାତ୍ପର୍ଯ୍ୟ ଆମର ଏହା, ବ୍ରହ୍ମଲୋକରେ ରହିଛନ୍ତି ଯୋଉମାନେ, ସେମାନେ ସାଧାରଣ ନୁହନ୍ତି, ସେମାନେ ସବୁଠୁ ଉଚ୍ଚତମ ପ୍ଲାନେଟରେ ରହିଲେ ନା। ଏବଂ ଯେତେବେଳେ ପ୍ରଳୟ ହବ, ବ୍ରହ୍ମାଜୀଙ୍କର ଆୟୁଷ ସରିଲା ପରେ ବ୍ରହ୍ମଲୋକରେ ଥିବା ସମସ୍ତ ଅଧିବାସୀ ମାନେ ବ୍ରହ୍ମାଜୀଙ୍କ ସହିତ ଭଗବାନଙ୍କ ଧାମକୁ କଣ ପ୍ରତ୍ୟାବର୍ତ୍ତନ କରିବେ, ଯଦି ଭକ୍ତି କରିଥିବେ। ନବମ ସ୍କନ୍ଦ ଭାଗବତରେ ସିଦ୍ଧାନ୍ତ ରହିଛି, ଷଷ୍ଠ ସ୍କନ୍ଦ ଭାଗବତରେ ସିଦ୍ଧାନ୍ତ ରହିଛି, ଏବଂ ଭଗବତ ଗୀତାର ସିଦ୍ଧାନ୍ତକୁ ଆପଣ ମ୍ୟାଚ୍ କରିବେ, ଦେଖିବେ ଭକ୍ତି ଯଦି କରିଥିବେ ତ ଯିବେ, ନଚେତ୍ ପୁଣି ପତନ ଅଛି। କହିବା ତାତ୍ପର୍ଯ୍ୟ, ଏତେ ଉଚ୍ଚ ଲୋକରେ ଥିବା ଅଧିବାସୀ ମାନେ ସେମାନେ କଣ କାମନା କରୁଛନ୍ତି? ବ୍ରହ୍ମାଜୀଙ୍କ ସହିତ ଦେବତା ମାନେ କଣ କାମନା କରୁଛନ୍ତି? ଦେବତା ମାନେ ତ କାମନା କରୁଛନ୍ତି ମର୍ତ୍ତ୍ୟ ଲୋକକୁ ଆସିବା ପାଇଁ, ଖାସ କରି ଭାରତ ଭୂମିରେ ଜନ୍ମ ନେବା ପାଇଁ। ଖାଲି ଦେବତା ମାନେ ନୁହଁ, ବ୍ରହ୍ମାଜୀ ମଧ୍ୟ ଚାହୁଁଛନ୍ତି। ତୃତୀୟ।
ସ୍କନ୍ଦ ଭାଗବତମରେ ସେ କଥା ରହିଛି। ଯେତେବେଳେ ଆପଣ ଭାଗବତମ ପଢି ନେବେ, ଯାହା ପାଖରେ ଅଛନ୍ତି, ଜୟ ବିଜୟଙ୍କର ପତନ ଗୋଟେ ପ୍ରସଙ୍ଗ ରହିଛି। ଜୟ ବିଜୟ କେମିତି ଜଗତକୁ ଆସିଛନ୍ତି? ଜୟ ବିଜୟ ହଉଛନ୍ତି ଭଗବାନଙ୍କର ଦ୍ୱାରପାଳ, ବୈକୁଣ୍ଠରେ ଭଗବାନଙ୍କର ଦ୍ୱାରପାଳ ରୂପେ ସେମାନଙ୍କର ଡ୍ୟୁଟି, କିନ୍ତୁ ସେମାନଙ୍କୁ ଜଗତକୁ ଆସିବା ପାଇଁ ପଡିଲା। ତ ସେଇଠି ବୈକୁଣ୍ଠ ରାଜ୍ୟର ବର୍ଣ୍ଣନା ରହିଛି ଏବଂ ବୈକୁଣ୍ଠ ରାଜ୍ୟକୁ କେଉଁମାନେ ଯାଆନ୍ତି ସେ ପ୍ରସଙ୍ଗରେ ବ୍ରହ୍ମାଜୀ କହୁଛନ୍ତି ବୈକୁଣ୍ଠ ରାଜ୍ୟର ସ୍ୱରୂପଟା କିଭଳି। ଏଇ ଜଗତରେ ଆମେ ଭାବୁଛେ ଏଠି ସୁଖ ରହିବା, କଣ ସୁଖ ଅଛି ଏଠି? ଯେତେ ପ୍ରକାର ସମସ୍ୟା ଏଠି କେବଳ ରହିଛି, କୁଣ୍ଠା, ଏଇ ଜଗତରେ କୁଣ୍ଠା ରହିଛି, ଦ୍ୱନ୍ଦ୍ୱ ରହିଛି। ବୈକୁଣ୍ଠ ଯୋଉଠି କୁଣ୍ଠା ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ସମସ୍ୟା ନାହିଁ, କୌଣସି ଦୁଃଖ ନାହିଁ, କ୍ଲେଶ ନାହିଁ, କିଛି ନାହିଁ। ତ ସେ ରାଜ୍ୟ ହଉଛି ସେଇଭଳି। ଆମର ଡେଷ୍ଟିନେସନ ହଉଛି ସେଇ ରାଜ୍ୟ। ତ ସେଠିକି ଯିବା ପାଇଁ ସେମାନେ ସେଠୁ ବ୍ରହ୍ମାଜୀ କହୁଛନ୍ତି ଆମେ ଏଠୁ ଯିବା ଏତେ ସହଜ ନାହିଁ, ଜଣେ ଯାଇପାରିବ। ଯାହା ଆମେ କଥା ଆରମ୍ଭରୁ ଶୁଣୁଥିଲେ, ପ୍ରଭୁପାଦ ଯାହା କୁହନ୍ତି, ଜ୍ଞାନଟା କଣ, କେଉଁ ଜ୍ଞାନ ପ୍ରାପ୍ତ ହେଲେ ଜୀବ ତାର ସମସ୍ୟାରୁ ମୁକ୍ତ କରିପାରିବ ନିଜକୁ, ତା ଦୁଃଖରୁ ସେ ନିଜକୁ ନିବୃତ୍ତ କରିପାରିବ, ସେ ଜ୍ଞାନଟା କଣ? ସେଥିପାଇଁ ବ୍ରହ୍ମାଜୀ ଦେବତାମାନଙ୍କ ସହିତ ପ୍ରାର୍ଥନା କରୁଛନ୍ତି। ବ୍ରହ୍ମାଜୀ ନିଜେ କହୁଛନ୍ତି ଦେବତାମାନଙ୍କୁ ଯେ ଆମେ ସମସ୍ତେ ଚାହୁଁଛନ୍ତି ମର୍ତ୍ତ୍ୟଲୋକକୁ ଯିବା ପାଇଁ, ଭାରତ ଭୂମିକୁ ଯିବା ପାଇଁ। ଦ୍ୱିତୀୟ ସ୍କନ୍ଧ ଭାଗବତମରେ ସେ କଥା ନିଜେ କହୁଛନ୍ତି ଯେ ଅଭ୍ୟର୍ଥିତାಂ ଚ ପିନୋ ନୃଗତିଂ ପ୍ରପନ୍ନା ଜ୍ଞାନଂ ଚ ତତ୍ତ୍ୱ ବିଷୟଂ ସହ ଧର୍ମ ଯତ୍ର ନାରାଧିତୋ ହି ଭଗବତୀ ବିତରନ୍ତ୍ୟମୁଷ୍ୟ ସମ୍ମୋହିତ ବିତତୟା ବତ ମାୟୟାତେ। ଏ ବ୍ରହ୍ମାଜୀଙ୍କର ଉଦ୍ଗାର, ବ୍ରହ୍ମାଜୀ ଦେବତାମାନଙ୍କୁ କେତେ ସୁନ୍ଦର ଆଶ୍ୱାସନା ଦେଇକି ଭଗବାନ ପାଖରେ ନିବେଦନ କରି କହୁଛନ୍ତି ଯେ ଅଭ୍ୟର୍ଥିତାಂ ଚ ପିନୋ ନୃଗତିଂ ପ୍ରପନ୍ନା, ଆମେ ସମସ୍ତେ ଅଭ୍ୟର୍ଥିତା ମାନେ ଆମେ ସମସ୍ତେ ଇଚ୍ଛା କରୁଛେ, ଆମର ସମସ୍ତଙ୍କ ଡିଜାୟାର କଣ? ନୃଗତିଂ ପ୍ରପନ୍ନା, ଆମେ ମନୁଷ୍ୟ ଶରୀର ପାଇବୁ। ମନୁଷ୍ୟ ଶରୀରଟା କେଉଁଠି? ମର୍ତ୍ତ୍ୟ ଲୋକରେ ନା। ସ୍ୱର୍ଗରେ ଯେଉଁମାନେ ଶରୀର ପାଆନ୍ତି ସେମାନେ ତ ମନୁଷ୍ୟ କୁହାଯାଏ ନା, ସେମାନଙ୍କର ଅଲଗା ସବୁ ନାମ ରହିଛି, ଦେବତା, ଗନ୍ଧର୍ବ, ଚାରଣ, ବିଦ୍ୟାଧର, ତାଙ୍କ ନାମ ସବୁ ଅଲଗା। ମନୁଷ୍ୟ ମର୍ତ୍ତ୍ୟ ଲୋକରେ ନୃଗତିଂ ପ୍ରପନ୍ନା, ଆମେ ସମସ୍ତେ ମନୁଷ୍ୟ ଶରୀର ପାଇବା ପାଇଁ ଚାହୁଁଛେ। ଆଚ୍ଛା, ମନୁଷ୍ୟ ଶରୀର କାହିଁକି ଚାହୁଁଛନ୍ତି? ଦେବତାମାନଙ୍କ ସହିତ ବ୍ରହ୍ମାଜୀ କାହିଁକି ଚାହୁଁଛନ୍ତି ମନୁଷ୍ୟ ଶରୀର ପାଇବା ପାଇଁ? କଣ ମନୁଷ୍ୟ ଶରୀର ଏଠି କଣ ବହୁତ ବହୁତ ବଡ ବଡ କାର୍ଯ୍ୟ କିଛି କରିବେ, ବହୁତ ଉଚ୍ଚ ଶିକ୍ଷା ପ୍ରାପ୍ତ ହେବେ, ନା ବହୁତ ବଡ ଅନୁଷ୍ଠାନ କରିବେ, ନା ବହୁତ ବଡ ବଡ ଅଟ୍ଟାଳିକା ତିଆରି କରିବେ, ନା କଣ କରିବେ, ନା ନୂଆ ନୂଆ କିଛି ଇନଭେନସନ କରିବେ? କଣ ପାଇଁ ସେମାନେ ଚାହୁଁଛନ୍ତି ଏଠି ଆସିବା ପାଇଁ? କାରଣ ମନୁଷ୍ୟ ଶରୀରରେ ଯାହା ପ୍ରାପ୍ତ କରି ହୁଏ, ଅଲଗା କୌଣସି ଶରୀରରେ ସେ ଜିନିଷ ପ୍ରାପ୍ତ କରି ହୁଏ ନାହିଁ। ମନୁଷ୍ୟ ଶରୀରରେ ହିଁ ବ୍ୟକ୍ତି ଶାନ୍ତି ପ୍ରାପ୍ତ କରିପାରେ, ଶାନ୍ତି ପ୍ରାପ୍ତ ହେଇପାରେ ମନୁଷ୍ୟ ପ୍ରକୃତରେ। କାରଣ ମନୁଷ୍ୟ ହଉଛି ଗୋଟେ ଜୀବନ, କଣ ଗୋଟେ ଶରୀର, ଯେଉଁ ଶରୀର ହଉଛି ପବିତ୍ର।
ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।